ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିବି। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ମାତା ଲକ୍ଷ୍ମୀ, ଦରିଦ୍ରତା ବା ଅଲକ୍ଷ୍ମୀ ହେଉଛନ୍ତି ଦୁଇ ଭଉଣୀ। ଅଲକ୍ଷ୍ମୀ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ବଡ଼ ଭଉଣୀ। ଶାସ୍ତ୍ର ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଅଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା। ଏହାପରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ଉତ୍ପତ୍ତି ହୋଇଥିଲା। ମାତା ଲକ୍ଷ୍ମୀଙ୍କର ପିତା ବରୁଣ ଦେବତା। ମାତା ଲକ୍ଷ୍ମୀଙ୍କର ମାତା ହେଉଛନ୍ତି ଖ୍ୟାତି ଦେବୀ ଏବଂ ଭାଇ ହେଉଛନ୍ତି ଧାତା ଏବଂ ବିଧାତା। ଭଗବାନ ନାରାୟଣ ମାତା ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଦୁଃସାହ ମୁନି ଦରିଦ୍ରତା ବା ଅଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଯେତେବେଳେ ଦୁଃସାହ ମୁନି ଅଲକ୍ଷ୍ମୀଙ୍କୁ ଘରକୁ ନେଇଥିଲେ, ସେତେବେଳେ ଦୁଃସାହ ମୁନିଙ୍କ ଘରେ ନାମ ସଂକୀର୍ତ୍ତନ ହେଉଥିଲା। ଅଲକ୍ଷ୍ମୀ ସେହି ନାମ ସଂକୀର୍ତ୍ତନ ଶୁଣି ଅଶ୍ୱତ୍ଥ ବା ଓସ୍ତ ଗଛ ପାଖରେ ଲୁଚି ଯାଇଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ ଭଗବାନ ନାରାୟଣଙ୍କୁ କହିଥିଲେ, ବହୁତ ଦିନ ହେଲା ମୋ ବଡ଼ ଭଉଣୀଙ୍କୁ ଦେଖିନାହିଁ, ଦେଖିବାକୁ ଯିବାକୁ ଇଚ୍ଛା ହେଉଛି। ଭଗବାନ ନାରାୟଣ ମାତା ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ ପାଖକୁ ଆସିଥିଲେ। ସେତେବେଳେ ଅଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷ ମୂଳରେ ଲୁଚିଥିଲେ। ମାତା ଲକ୍ଷ୍ମୀ ସାଙ୍ଗରେ ମିଠା ଆଣିଥିଲେ। ସେହି ମିଠା ଅଲକ୍ଷ୍ମୀଙ୍କୁ ଦେଇଥିଲେ ତ ଅଲକ୍ଷ୍ମୀ କ୍ରୋଧିତ ହୋଇଯାଇଥିଲେ। ଅଲକ୍ଷ୍ମୀଙ୍କୁ ଖଟା ଏବଂ ରାଗ ପ୍ରିୟ ଅଟେ। ସେଥିପାଇଁ ଘରର ମୁଖ୍ୟ ଦ୍ୱାରରେ ଲେମ୍ବୁ ମରିଚ ଟଙ୍ଗାଯାଏ। ଦୋକାନ ଆଗରେ ମଧ୍ୟ ଲେମ୍ବୁ ମରିଚ ଟଙ୍ଗାଯାଏ। ମାତା ଲକ୍ଷ୍ମୀଙ୍କୁ ମିଠା ପ୍ରିୟ ହୋଇଥାଏ। ପ୍ରତିଦିନ ମାତା ଲକ୍ଷ୍ମୀ ଓ ଦାରିଦ୍ରତା ପ୍ରାତଃ ସମୟରେ ଭ୍ରମଣ କରିବାକୁ ବାହାରନ୍ତି। ଦରିଦ୍ରତା ସେହି ଲେମ୍ବୁ ମରିଚ ଖାଇ ବାହାରରୁ ଚାଲି ଯାଇଥାନ୍ତି ଏବଂ ମାତା ଲକ୍ଷ୍ମୀ ମିଠା ଖାଇବା ପାଇଁ ଘର ଭିତରକୁ ପ୍ରବେଶ କରିଥାନ୍ତି। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ବର୍ଣ୍ଣିତ ଅଛି, ଆପଣମାନେ କେବେ ବି ଝିଅର ବାହାଘରରେ ଏହିସବୁ ଜିନିଷକୁ ଦେବେ ନାହିଁ। ଝାଡ଼ୁ, ଚାଲୁଣି, ଛୁଞ୍ଚି, ଆଚାର ଏହିସବୁ ଜିନିଷ ଝିଅକୁ ଦେଲେ ସେହି ଘରରେ ଦରିଦ୍ରତାର ବାସ ହୋଇଥାଏ। ଝିଅ ଘରେ କଳି ଝଗଡ଼ା ଲାଗି ରହେ। କେବେ ବି ସ୍ୱାମୀ ସ୍ତ୍ରୀର ପଡ଼େ ନାହିଁ ତ ଆଉ କେବେ ଶାଶୁ ବୋହୂର ପଡ଼େ ନାହିଁ। ଆପଣମାନେ ଏହି ଭୁଲ କରନ୍ତୁ ନାହିଁ। ବନ୍ଧୁଗଣ, ଜାଣିନଥିବେ, ଘରକୁ କେବେ ବି କ୍ଷୀର ଏବଂ ଦହି ଏକାଠି କିଣି ଆଣିବେ ନାହିଁ। ଘରକୁ ଦରିଦ୍ରତା ସାଙ୍ଗରେ ଆସିଥାଏ। ଘର ଭିତରେ ଲେମ୍ବୁ ମରିଚ ଏକାଠି ରଖିବେ ନାହିଁ, ଅଲକ୍ଷ୍ମୀ ଘର ଭିତରକୁ ପ୍ରବେଶ କରିବେ। ବନ୍ଧୁଗଣ, ଅଶ୍ୱତ୍ଥ ବା ଓସ୍ତ ଗଛ ମୂଳକୁ କେବେ ବି ଖାଲି ହାତରେ ଯିବେ ନାହିଁ, ଦରିଦ୍ରତା ସାଙ୍ଗରେ ଆସିଥାଏ। ଶନିବାର ଦିନ ଯଦି ଆପଣମାନେ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ବା ରାଶି ତେଲର ଦୀପ ଜଳାଇବେ, ତାହାହେଲେ ଭଗବାନ ନାରାୟଣ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରେ ବାସ ହୋଇଥାଏ। ବନ୍ଧୁଗଣ, ଭଗବାନ ନାରାୟଣ ଅଲକ୍ଷ୍ମୀଙ୍କୁ ଅଶ୍ୱତ୍ଥ ଗଛ ମୂଳରେ ରହିବା ପାଇଁ ବରପ୍ରାପ୍ତ କରିଥିଲେ। ଆପଣମାନେ ଭୁଲରେ ବି ରବିବାର ଦିନ ଅଶ୍ୱତ୍ଥ ଗଛ ମୂଳକୁ ଯିବେ ନାହିଁ, ଦରିଦ୍ରତା ସାଙ୍ଗରେ ଆସିଥାଏ। ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତାହାହେଲେ ପ୍ରାତଃ ସମୟରେ ଘରର ମୁଖ୍ୟ ଦ୍ୱାରରେ, ରୋଷେଇ ଘରର ଯେଉଁଠାରେ ଆପଣମାନେ ହାଣ୍ଡି ବା ମାଠିଆରେ ପାଣି ରଖୁଛନ୍ତି, ସେହି ପାଣିକୁ ଆଣି ଘରର ମୁଖ୍ୟ ଦ୍ୱାରକୁ ସିଞ୍ଚନ କରନ୍ତୁ। ମୁଖ୍ୟ ଦ୍ୱାର ଓଳାନ୍ତୁ, ଝୋଟି ଚିତା ପକାନ୍ତୁ। ଆପଣମାନଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ନିଶ୍ଚିନ୍ତ ଭାବରେ ହେବ। ଯଦି ଆପଣମାନେ ଘର ଓଳେଇବେ ନାହିଁ, ଝୋଟି ଚିତା ପକାଇବେ ନାହିଁ, ପାଣି ସିଞ୍ଚନ କରିବେ ନାହିଁ, ତାହାହେଲେ ନିହାତି ଭାବରେ ଅଲକ୍ଷ୍ମୀଙ୍କର ବାସ ହେବ। ଆପଣମାନେ ଘରକୁ ଯେତେ ସଫାସୁତୁରା ରଖିବେ, କଳି ଝଗଡ଼ା ଠାରୁ ଦୂରେଇ ରଖିବେ, ସେଇଠାରେ ମାତା ଲକ୍ଷ୍ମୀଙ୍କର କୃପା ଲାଭ କରିବେ। ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।